ତ ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଗଲା ମାଛ ଛେଚିବା, ଖାଇବା। ବହୁତ ଜୋର ଭୋକ ଲାଗିଲାଣି। ତ ମୁଁ ଏଠି ନେଇଛି ମାଛ, ଆଉ ମାଛ ଲାଞ୍ଜ ମାଛ ନେଇଛି, ଆଉ ଗୋଟେ ମଝି ମାଛ ନେବି। ତ ଏଠି ମାଛ, ଲଙ୍କା ଆଉ ଜିରା, ରସୁଣ, ପିଆଜ, ଏଠି ବଡ଼ି। ତ ଏତିକି ଦେଇକି ତାକୁ ମୁଁ ବର୍ତ୍ତମାନ ପାଇଁ ଛେଚିବି। ଛେଚିକି ତାପରେ ଯାଇ ଖାଇବା। ତ ଚାଲନ୍ତୁ ଛେଚିବା ଆରମ୍ଭ କରିଦେବା।
ସେ ଉଠଉଛନ୍ତି ନା ବିରକ୍ତ କରୁଛନ୍ତି।
ଦେଖ ରାସ୍ତାରେ ଯିଏ ପାର।
ଆଜିକା ଦିନଟା ଖୋଜିବେ ପାର୍ବତୀ କୁଆଡ଼େ ଗଲେ, ପାର୍ବତୀ କୁଆଡ଼େ ଗଲେ, ଦେଖିଲା ପାର୍ବତୀ ନଥିବେ।
ମନ୍ଦିରରେ ବସିଥିବେ।
ମୁଁ ଆଗ ଆଡଭାନ୍ସ ବୁକିଂ କରିଦେଲି।
ତ ପଛରେ ଆଗରେ ସବୁଆଡ଼େ ଦୀପ ଜଳା ଚାଲିଛି।
ତମ ଭଳିଆ ଯୋଉଠି ନଣ୍ଡା ଥିବ ମାଝ ସବୁ ହଁ ମାରିବେ।
ତାଙ୍କ ସ୍ମୃତି ରଖିଦେଇଛି ହେଲା, ଭାଇରାଲ ସ୍ମୃତି।
ପାଟନାଙ୍କର ଗୋଟେ ଛାଡ଼ିଦବ। ଚାଲ।
ପଳେଇ ଆସିଲି ମନ୍ଦିରରୁ। ତ ମନ୍ଦିରରେ ବେଶୀ ଭିଡ଼ ନାହିଁ, କମ୍ ଭିଡ଼ ଅଛି, କାହିଁକିନା ଆମର ଏଇଠୁ 5-6 କିଲୋମିଟର ଦୂରରେ ଆମର ବଡ଼ ମନ୍ଦିର। ତ ସେଠି ଆମର ହେଉଛି ସବୁ ସେଇଠିକି ପଳେଇଛନ୍ତି। ତ ଏଥରକ ବହୁତ କମ୍ ଅଛି, ମାନେ ଲୋକ ଭିଡ଼ ବହୁତ କମ୍ ଅଛି। ତ ମୁଁ ସଜେଇ ଦେଇଛି ମୋର ଦୀପ ଏଠି। ତ କେମିତି ସଜେଇଛି ଆପଣମାନଙ୍କ ସହିତ ନିହାତି ଦେଖେଇବି, ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ମୋର ଏଠି ଦୀପ ଜଳା ସଜେଇଛି କେମିତି। ତ ମୁଁ ଏମିତି ସଜେଇକି ଏଠି ମୁଁ ଦୀପ ଜାଳୁଛି। ତ ଆପଣମାନେ କେମିତି ଦୀପ ଜାଳୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ଯାହା ମୁଁ ଜାଣିଛି ମୁଁ ସେମିତି ଭକ୍ତିରେ ଭଗବାନ କୁହନ୍ତି, ଭକ୍ତିରେ ଭଗବାନ, ଭକ୍ତି ଥିବ ଯଦି ଭଗବାନ ତୁମେ ଯେମିତିକି ଯାହା ମାନେ ପୂଜା କଲେ ବି ଭଗବାନ ପାଖରେ ପହଞ୍ଚିବ। ତ ଭକ୍ତି ନଥାଇକି ଯଦି ତୁମେ କୁହନ୍ତିନି ଫୁଲ ହଉ, ଚନ୍ଦନ ହଉ, ସଳିତା ହଉ, ଯାହା ବି ଦେଇକି ପୂଜା କଲେ ତ ଠାକୁର ସନ୍ତୁଷ୍ଟ ହେବେନି। ଆଗେ ଭକ୍ତିର ଭଗବାନଙ୍କୁ ଡାକିଲେ ସେତିକିରେ ହିଁ ସେ ଖୁସି। ତ ମନ୍ଦିର ନେଇକି ଦୀପ ଜାଳିଲିନି, କାହିଁକିନା ମନ୍ଦିର ଆମର ସେ ଯେଉଁ ଭାଇ ଚାଲି ଯାଇଛନ୍ତି, ତ ସେଥିପାଇଁ ଆମର ଦୀପ ଜଳାଯିବନି। ତ ସେଥିପାଇଁ ମୁଁ ଯାଇ ମନ୍ଦିରରେ ଦୀପ ଜାଳି ନାହିଁ। ତ ମୁଁ ସେ କିଏ କହିବା ପୂର୍ବରୁ କାହିଁକି ସେ ଭୁଲଟା ଆମେ କରିତେ ଯିବା, ତ ସେଥିପାଇଁ ମୁଁ ଦୀପ ଜାଳିଲିନି। ମୁଁ ସେଥିପାଇଁ ଘରେ ଦୀପ ଜାଳିଲି। କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ଠାକୁରଙ୍କ ପାଖରେ ନେଇ ଗୋଟେ ଦୀପ ମୁଁ ସନ୍ଧ୍ୟାବେଳେ ଜାଳି ଆସେ। ତ ଏଥରକ ମୁଁ କଲି ନାହିଁ, କାହିଁକିନା କିଏ କହିବ କ'ଣ ପାଇଁ। ତ ମୁଁ ସେଥିପାଇଁ ମୁଁ ଏଠି ଜାଳିଛି। ତ ମୁଁ ଗୋଟେ ଭାଇନା ଗୋଟେ ଜଳେଇଛନ୍ତି, ଆଉ ଗୋଟେ ମୁଁ ଜାଳିଛି, କାହିଁକିନା ଭାଇନା ବି ସିଏ ଉପାସ ରହିଛନ୍ତି। ସିଏ ଆଉ ଆଜି କିଛି ଖାଇନାହାନ୍ତି, କାହିଁକିନା ତାଙ୍କ ଦେହ ବି ବହୁତ ଖରାପ। ତଥାପି ସେ ଉପାସ ସେତେବେଳେ ପର୍ଯ୍ୟନ୍ତ ରହିଛନ୍ତି, ସାବୁ ଖାଇକି ରହିଯାଇଛନ୍ତି। ଆଉ ହେଉଛି ତ ମୁଁ ସିଏ ଗୋଟେ ଜାଳିଛନ୍ତି, ମୁଁ ଗୋଟେ ଜାଳିଛି। ତ ବାସ୍ ଏତିକି ମୋ ମାନେ ଭୋଲେ ବାବା ପାଖରେ ପ୍ରଭୁ ମାନେ ଏମିତି ଖୁସିରେ ଖୁସିରେ ଜୀବନ ବିତିଯାଉ, ବାସ୍, ଆଉ କିଛି ଦରକାର ନାହିଁ। ସୁଖ ଶାନ୍ତିରେ ଚାଲିଯାଉ, ଦୁନିଆକୁ ଆଇଛି ସୁଖ ଶାନ୍ତିରେ ଏତିକି ମୋର ବିତିଯାଉ ବାସ୍। ଆଉ ମୋର ଏଠି ଦୀପ ଜଳୁଥାଉ। ତ ବର୍ତ୍ତମାନ ପାଇଁ ଆପି ଆସିକି ଏଠି କୁଆଡ଼େ ଗଲା, ଏଠି ବସିଗଲାଣି, କାହିଁକିନା ତାକୁ ସେ ବହୁତ ଜୋରସୋର ଭୋକ ଲାଗିଲାଣି, ସେ ବର୍ତ୍ତମାନ ପାଇଁ ଖାଇବ। ତ ଚାଲନ୍ତୁ, ମୁଁ ଘରର ସେମାନେ ସବୁ କିସ ଖାଇବେ, ଅଙ୍କିତ ଆଉ ଆପି, ତାଙ୍କ ପାଇଁ ଖାଇବା ପ୍ରସ୍ତୁତ କଥା ଆମେ କଥା ହେବା। ଆଉ ହେଉଛି କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ, କାହିଁକିନା ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ମୁଁ ଜାଣିଛି। ତ ଯଦି ମୋ ସହିତ ଆଉ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋ ଭିଡ଼ିଓରେ ଆପଣମାନେ ସବୁଦିନ ପାଇଁ ମୋ ଫ୍ୟାମିଲି ହେଇକି ରହିତେ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣମାନଙ୍କୁ ଆସିତେ ପଡ଼ିବ। ଆସିଲେ ଯାଇକି ମୋ ଫ୍ୟାମିଲି ହେଇକି ରହିବେ। ତ ଜଲ୍ଦି ଜଲ୍ଦି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ, ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଖାଇତେ ଦେଇଦିଏ। ତ ବର୍ତ୍ତମାନ ପାଇଁ ପିଠା ହେରିକା ତାଙ୍କୁ ଦେଇଦେବି, କାହିଁକିନା ମା କରିଥିଲେ ପିଠା, ତାଙ୍କୁ ଦେଇଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ସବୁ ଅଛନ୍ତି? ରବିବାର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। ଜାଗର କେମିତି କଟିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ଉପାସ ବାସି ଏଠି ଚାହା ପିଇବା ପାଇଁ ବହୁତ ଜୋର ଇଚ୍ଛା ହେଲା, ତ ମୁଁ ସେଥିପାଇଁ ଚାହା ବନେଇ ଦେଇଛି, ଗୋଟେ କଡ଼କ ଚାହା ବନେଇ ଦେଇଛି। ତ ଚାଲନ୍ତୁ ଚାହା ପିଇବା। ସକାଳରୁ ଫାଷ୍ଟ ଆରମ୍ଭ କରିଦେବା ଚାହା ପାଖରୁ, କାହିଁକିନା ମୁଁ ଘର ଫର ସବୁ ଓଳେଇ ସାରିଲିଣି, ଖାଲି ଆମ ବାହାରଟା ରହିଛି। ତ ଚାହା ପିଇବା, ଚାହା ପିଇ ସାରିକି ତାପରେ ଯାଇକି କଥା ହେବା। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି କାମ ସାରି ଦିଅନ୍ତୁ। ତ ଆଜି ତ ରବିବାର, ରବିବାର ମାନେ ଆଜି ଧୂଆଁ ଉଡ଼ିବ, ପଖାଳର ଧୂଆଁ ଉଡ଼ିବ ସମସ୍ତଙ୍କ ଘରେ। ପଖାଳ, ଶାଗ ଭଜା, ସେ ଶୁଖୁଆ ମାଛ ସମସ୍ତଙ୍କ ଘରେ ଆଜି ଉଡ଼ିବ। ତ ମୋର ବି ସେମିତି କିଛି ଅଛି, ଆଜି ପଖାଳ ଆଉ ମାଛ ଛେଚା ନିହାତି ଗୋଟେ ବନିବ, ତ ସେତେବେଳକୁ ଦେଖାଯିବ। ତ ବର୍ତ୍ତମାନ ପାଇଁ ମୁଁ ଗାଧୋଇ ପାଧେଇ ମୁଁ ଠାକୁରଙ୍କୁ ଟିକେ ପୂଜା କରିଦିଏ। ପୂଜା କରିସାରିଲା ପରେ ତାପରେ ଯାଇକି ମୁଁ ପଖାଳ ଖାଇବା କି କ'ଣ ଖାଇବା ସେତେବେଳେ ଦେଖିବା। ତ ସେତେବେଳେ ମଧ୍ୟ ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଟିକେ ଦେଖନ୍ତୁ ବାସ୍।
ମାଛ ଭଜା ରେଡ଼ି। ତ ଆଉ ଏଇଠି ମୁଣ୍ଡ ଆଉ ଲାଞ୍ଜ ରହିଛି, ତ ତାକୁ ଭାଜିବି, ଭାଜିକି ପଖାଳ ସହିତ ଖାଇବା। ତ ମୋର ପଖାଳ ପାଇଁ ଖାଇବା ପ୍ରସ୍ତୁତି ଚାଲିଛି। ତ ଟାଇମ୍ ଆସିକି ହେଇଗଲାଣି 10ଟା। ତ ଭାଇନା ମୁଢ଼ି ଖାଇବେ, ସେ ପଖାଳ ଖାଇବେନି, କାହିଁକିନା ତାଙ୍କ ଦେହ ଭଲ ଲାଗୁନି, ତ ସେ ପଖାଳ ଖାଇବେନି। ମୁଁ କିନ୍ତୁ ପଖାଳ ଖାଇବି। ତ ଆଉ କିଛି କରିନି, ଦେଖାଯିବ। ତ ଚାଲନ୍ତୁ, ମୁଁ ଭାଇନା ଆସିଲେ ତାଙ୍କୁ ଖାଇବା ଦେବା। ତାପରେ ପଖାଳ ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଯେଉଁମାନେ ଖାଇବେ ପଖାଳ, ଜଲ୍ଦି ଜଲ୍ଦି ଦିଦିଙ୍କ ଘରୁ ପଳେଇ ଆସନ୍ତୁ, ଦିଦିଙ୍କ ସହିତ ମିଶିକି ଖାଇବେ ଆଉ ମଜା କରିବା। ତ ଆସନ୍ତୁ। ତ ଛେଚା ପୁରା ରେଡ଼ି ହେଇଗଲା। ତ ଏବେ ଖାଲି ଟେଷ୍ଟ କରିବା ଯେ କେମିତି ହେଇଛି। ବାସ୍, ପ୍ରସ୍ତୁତ ହେଇଗଲା ମୋର ମାଛ ଛେଚା। ତ ଆକୁ ମୁଁ ଏଠି ଟମାଟୋ, ଧନିଆ ପତ୍ର, ଲେମ୍ବୁ ତାକୁ ବି ମୁଁ ନେଇଛି, ତ ତା ସହିତ ଖାଇବା ପାଇଁ। ତ ବାବାରେ, ତ ମୋର ରେଡ଼ି ପଖାଳ ମାଛ। ତ ଆପି ଏଇଟା ଖାଇବ, ମୁଢ଼ି ଖାଇବ, ଆଉ ଭାଇନା ମାଛ ଭଜା, ଆଚାର, ପିଆଜ ଖାଇ ଯାଇଥିଲେ, ତ ମୋ ପାଇଁ ରଖିଦେଇଯାଇଛନ୍ତି ଆଚାର, ପିଆଜ ଆଉ ଲେମ୍ବୁ। ଉପାସ ଜାଗର ବାସି ପଖାଳ ମାଛ ଛେଚାର ମଜା। ତ ଆଉ ଏବେ କିଛି ବି ଭଲ ଲାଗିବନି, ଶାଗ ଆଉ ପଖାଳ, ତା ଛଡ଼ା ଆଉ କିଛି ମାନେ ଆଉ ଟେଷ୍ଟ ଲାଗିବନି ଆଉ ଭଲ ଲାଗିବନି। ପଖାଳ, ଉପାସ ବାସି ପଖାଳ ହିଁ ତାର ମଜା। ବିଲାତି ଦଳାକୁ ପଖାଳ ଭାତ, ତା ସହିତ ମାଛ ଛେଚା, ପୁରା ୟାମି। ବାବା, ପାଣି, ସେ ବୋତଲ ପାଣିଟା ଇଏ କର, ନହେଲେ ସେ ଗ୍ଲାସ୍ ରଖିଛି, ପାଣି ଆଣ ବେଟା। ନା ଯୋଉ ପାଣି ଦେଇଦି ଖାଇଦିଅ।
ପାଣି ପାଣି ବହୁତ।
ଆସନ୍ତୁ ଖାଇବା, ମାଛ ଛେଚା ଆଉ ପଖାଳ ଖାଇବା ନା, ଆସନ୍ତୁ। ପୁରା ୟାମି, ବହୁତ ବଢ଼ିଆ ଲାଗିଲା।
ଆଉ ଟିକେ ପଖାଳ ଖାଇଦେ।
ଆଜି ସବୁ ପଖାଳ ଖାଇନି।
ଡର ହବ ଦେ।
କେମିତି ହେଇଛି? କେମିତି ହେଇଛି? ରାଗ ହେଇଛି? ଓହୋ, ଏଟା ବି ରାଗ, ସବୁ ରାଗ। ଏବେ ଲୁଗା ଶୁଖେଇ ଆଣିଛି। ତ ପିନ୍ଧିଲା ବେଳେ ତ ବହୁତ ଶୀଘ୍ର, କିନ୍ତୁ ଧୋଇଲା ବେଳକୁ, ଶୁଖେଇଲା ବେଳକୁ ଆଉ ତୋଳିକି ନେଇ ଚଉତିରେ ରଖିଲା ବେଳକୁ ବହୁତ କଷ୍ଟ। ତ ମୋର ଧଳା ଲୁଗାଟା କାଲି ମୁଁ ପିନ୍ଧି, ତାକୁ ମୁଁ ଆଗେ ଯତ୍ନ କରି ଧୋଇଦେଲି, ତାକୁ ମୁଁ ଶୁଖେଇ ଦିଏ। ଆପି, ଦବନି ଏମିତି କହିଦଉଛ ତ? ହଉ,
ଏଇଟା ଖୋଲା ଖାଇଲୁ।
ସବୁ ଦିଅ, ସବୁ ଦିଅ।
ଖୋଲା
କରିନ କି? କରିନ?
ରଖିଦିଅ।
ଥାଉ ଥାଉ ଥାଉ, କଷ୍ଟ କରନି, ମୁଁ କରିଦେଉଛି ହେଲା।
ତାହେଲେ ମତେ ଭଲ ପାଉନି।
ହଁ, କିଏ କହିଲା ମୋ ବାବାକୁ ଭଲ ପାଏନି? ବହୁତ ଏତିକି ବହୁତ ଭଲ ପାଏ। ନବନି।
ପିଆଜ ଯିବ, ପିଆଜ ହବ।
ଲୁଗା ଶୁଖାଉଛୁ ତଳକୁ ଆସି ଲୋକ ଡାକିଲେଣି। ମାଛ ଆମ୍ବୁଲ ଫ୍ରାଏ ତ ତାକୁ ହେଇଛି। ତ ବାସ୍, ଆଜି ଆଉ କିଛି କରି ହେଇନି, ତ ଦେହ ଭଲ ଲାଗୁନି। କାଲି ଉପାସରେ ଆଜି ଦେହ ଭଲ ଲାଗୁନି, ତ ଖାଲି ଏଇ ଗୋଟିଏ ହିଁ ତରକାରୀ କରିଛି, ମାଛ ସହିତ ଆମ୍ବୁଲ ଆଉ ଭାତ, ବାସ୍ ଗରମ ଗରମ ଭାତ ଏତିକି କରିଛି। ତ ବର୍ତ୍ତମାନ ପାଇଁ ଆପି ଆଉ ଅଙ୍କିତ 2 ଜଣ ଖାଇବେ। ଅଙ୍କିତ ଏବେ ଟ୍ୟୁସନରୁ ଆସିଲା, ତ ଆପିକି ଜୋର ଭୋକ, ଆଉ ସିଏ ବି ତାର ଖାଇବ, 2 ଜଣ ସାଙ୍ଗ ହେଇ ଖାଇବେ। ତ ଭାଇନା ଆସିନାହାନ୍ତି, ଭାଇନା ଆସିଲେ ତ ଆମେ ଖାଇବା। ତ ମୁଁ ତ ପଖାଳ ଖାଇସାରିଛି, ଆଉ ମୋତେ ଭୋକ ହିଁ ନାହିଁ। ତ ଚାଲନ୍ତୁ, ମୁଁ ହେଉଛି ଆଙ୍କୁ ଖୋଇଦିଏ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ଭଲ ଲାଗୁଛି। ଆଜି ଲଙ୍କା ମୁଁ ଦେଇନି, ରାଗ ହେଇନି ନା? ସୁନା ଛୁଆ ମୋର, ଖାଇ ଖାଇଲୁ ବେଟା, ଖାଇଲୁ। ତ ଆପି ମାଛ ନିଜେ ଖାଇପାରିବନି, ତ ସେଥିପାଇଁ ମୁଁ ତାକୁ କହିଦେଉଛି। ଆ ଆ ଆ, ଇଏ ପୁରା ଘର ଭିତରେ ଆସିକି ଏଣ୍ଟ୍ରି। ଯା ପଳା।
ଖାଇବ ନା ଖାଇଦବ।
ଆ ଆ ଆ ଆ ଆ ଆ ବେଟୁ, ଆ ଖା ଖା, ଖାଇକି ଯା।
ସେମିତି କଣ ଖାଇଦବୁ ମାମା? ଏଟା ଆମଟା ମାଛ ଅଛି ମାରିଗଲା।
ଓ ପଳା ବାହାରୁ, ପଳା, ନେଇକି ପଳା ବାହାରୁ, ନେଇକି ପଳା, ଯା ଯା, ବାହାରୁ ନେଇକି ଯା, ଯା ଯା ବାହାରୁ, ଯା ଯା ବାହାରୁ ଯା।
ଖାଇବ ଆସିକି ଏଇଠି ବାହାରେ ଦେଇ ଆସିବ ଟିକେ। ନା ନା, ଆମଟା।
ହଁ, ଆମଟା କିଛି ବାହାରୁ ନେଇକି ପଳଉ, ଯା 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 ପୁଟୁ, ଯା ପୁଟୁ, ଯା ବାହାରୁ, ବାହାରୁ। ତାକୁ ନେଇ ବାହାରେ ଛାଡ଼ି ଦିଆଯାଏ, ବହୁତ ବଦମାସି। ଖାଇଲା ମାତ୍ରକେ ସେ ପଳେଇ ଆସିବ। ମୁଁ ତାକୁ ଭିଡ଼ିଓକୁ ଆଣିନଥିଲି ଆଉ ହେଉଛି ତାକୁ, ତ ସେ ଖାଇଲା ମାତ୍ରକେ ସେ ପଳେଇ ଆସିବ। ମୁଁ ତାକୁ ନେଇ ବାହାରେ ଦେଇ ଆସେ। ତ ଆଜି ତାକୁ ନେଇକି ମୁଁ ବାହାରେ ଦେଇନି, ତ ମୁଁ କହିଲି ଖାଇସାରିଲା ପରେ ନେଇକି ଦେଇ ଆସିବି। ତ ସେ ଆଗୁଆ ପଳେଇ ଆସିଲା, ତା ଟାଇମ୍ ହେଇଗଲାଣି। ଯା ପଳା ପୁଟୁ, ପୁଟୁ, ଯା ଯା। ନାଇଁ ନାଇଁ, ଯା ଏବେ ଯା, ବଜେଇ ଦେମି, ଖା।
ପାଖକୁ ନା ଆପି ତାକୁ ଛାଡ଼ି ଦେଇ ସେଠି।
ନା ନା, ସେ ଥାଉ, ପଳେଇବ। କିଟୁ, ଆ ଆ ଆ, କିଟୁ, ଆ, ଏଠିକି ଏଠିକି ଆ ଆ, କିଟୁ କିଟୁ, ଯା।
ଚା ଦଉଛି, ଚାଲ, ତୁ ଏମିତି ହନା, ଚାଲ ଆ।